ଆଜି ଦ୍ୱିତୀୟ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଶନିବାର ଛାଡ଼ିଦେଲେ ବାକି 6 ଦିନ ଚାଲିବ। ଏହା ପୁରୀରୁ ରାଉରକେଲା ପର୍ଯ୍ୟନ୍ତ 7 ଘଣ୍ଟା 45 ମିନିଟ୍ 505 କିଲୋମିଟର ଅତିକ୍ରମ କରିବ। ଆଗାମୀ 3-4 ଦିନ ରାଜ୍ୟରେ ପ୍ରବଳ ବର୍ଷା। 29ରେ ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଆଜି କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର ତୀବ୍ର ବୃଷ୍ଟିପାତ ଲାଗି ରହିଥିବା ବେଳେ ରାଜ୍ୟର ଅନ୍ୟ କେତେକ ଅଞ୍ଚଳରେ ମଧ୍ୟ ବର୍ଷା ହୋଇଥିବା ଜଣାପଡ଼ିଛି। ତେଜିଲା ବର୍ଷା ଅନୁଭବଙ୍କ କଳି। ସୋସିଆଲ ମିଡିଆରେ ପତ୍ନୀ ପତ୍ନୀଙ୍କୁ ତୁ ତୁ ମେ ମେ ଠରାଠରାରେ ବର୍ଷାଙ୍କ ଚାପରେ ତାଙ୍କୁ ନ୍ୟାୟ ମିଳିଲାନି ବୋଲି ଅନୁଭବ ଲେଖିଥିବା ବେଳେ ବର୍ଷା ଲେଖିଛନ୍ତି ଯେ ଅନୁଭବଙ୍କ ଛାଡ଼ପତ୍ର ଆବେଦନର ହୀନ ଉଦ୍ଦେଶ୍ୟ ଧରାପଡ଼ିଛି। ଓଡ଼ିଶା ବିଦ୍ୟୁତ ଶକ୍ତି ସହରାଞ୍ଚଳ ନିଗମର ଚାକିରି ସୁଯୋଗ। ସେପ୍ଟେମ୍ବର 24 ଆବେଦନର ଅନ୍ତିମ ତାରିଖ। ପ୍ରାର୍ଥୀମାନେ ଓଡ଼ିଶାରେ ରହି କାର୍ଯ୍ୟ କରିପାରିବେ। ଓଡ଼ିଶା ବିଦ୍ୟୁତ ଶକ୍ତି ସହରାଞ୍ଚଳ ନିଗମ ଲିମିଟେଡ୍ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଉଚ୍ଚସ୍ତରୀୟ କମିଟିର ପ୍ରାଥମିକ ବୈଠକ। ଭାରତର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏହି ପ୍ରାଥମିକ ବୈଠକ ହୋଇଛି। କୁହୁଳୁଛି ଭାରତ କାନାଡା ବିବାଦ। ଖଲିସ୍ତାନୀ ଆତଙ୍କୀଙ୍କୁ ସାବାଡ଼ କରିବ ଭାରତ। ଖଲିସ୍ତାନୀ ଆତଙ୍କୀଙ୍କୁ ନେଇ ମୁହାଁମୁହିଁ ସ୍ଥିତିରେ ଉଭୟ ଦେଶ। ଏହା ଭିତରେ ଆକ୍ସନକୁ ମୁଡକୁ ଆସିଛନ୍ତି ମୋଦି ସରକାର। Bureau report, Prime Plus.